ସବୁ ଜିନିଷକୁ ଏବେ ଏଥିରେ ଆମେ ଦେଇଦେଲେ, ସବୁକୁ ଭଲସେ ଗୋଳେଇ ନେବା। ଛାଡ଼ିବା ପାଖାପାଖି ହେଇଯାଇଛି 15 ମିନିଟ୍। ଆମର ରେଡି ହେଇଯାଇଛି ପତ୍ରକୋବି ଆଳୁ କଷା। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଆଜି ବି ବନେଇବା ବନ୍ଧାକୋବି ଆଳୁ କଷା, ସେଇଟା ପୁଣି ବିନା ପିଆଜ ରସୁଣରେ। ତା ପାଇଁ ଏଠି ମୁଁ ନେଇଯାଇଛି 300 ଗ୍ରାମ ବନ୍ଧାକୋବି ବା ପତ୍ରକୋବିକୁ। ତାକୁ ମୁଁ ଭଲସେ ଧୋଇ ନେଇଛି ଆଉ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି। ଆପଣ ଚାହିଁଲେ ତାକୁ କଦୁକସ କରିକି ମଧ୍ୟ କାଟି ପାରନ୍ତି। ଆଉ ତା ସହିତ ଏଠି ମୁଁ ନେଇଯାଇଛି ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ, ଆଳୁର ଚୋପାକୁ ଛଡ଼େଇ ନେଇଛି ଆଉ ତାକୁ ମୁଁ ଏଇଭଳିକା ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏଠି ମୁଁ ନେଇଯାଇଛି ତିନିଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ, ତାକୁ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି। 2 ଇଞ୍ଚ ଅଦା ଆଉ ଗୋଟେ କଞ୍ଚା ଲଙ୍କାକୁ ଆକୁ ମୁଁ ଛେଚିକି ନେଇଛି। ବାକି ଏଥିରେ ମୁଁ ଯାହା ଯାହା ବି ସବୁ ୟୁଜ୍ କରୁଛି, ଆପଣଙ୍କୁ ଆଗକୁ କହିବି। ଏଠି ମୁଁ ଗ୍ୟାସକୁ ଅନ୍ କରିକି ଗୋଟେ କରେଇ ଦେଇଦେଇଛି 2 ବଡ଼ ଚାମଚ ରିଫାଇନ୍ ତେଲକୁ। ଆପଣ ଚାହିଁଲେ ଏଥିରେ ଗୁଆ ଘିଅକୁ ମଧ୍ୟ ନେଇପାରନ୍ତି। ଏବେ ଏଥିରେ ମୁଁ ଦେବା ହାଫ୍ ଚାମଚ ସୋରିଷ ଆଉ ହାଫ୍ ଚାମଚ ଜିରାକୁ ଦେବା। ଆଉ କିଛି ସମୟ ଏବେ ଆକୁ ଆମେ ଫୁଟିବା ପାଇଁ ଛାଡ଼ି ନେବା। ତା ସହିତ ଏଥିରେ ମୁଁ ଦେଇଦେଇଛି ଗୋଟେ ଶୁଖିଲା ଲଙ୍କାକୁ। ଏବେ ଏଥିରେ ଆମେ ଦେବା ଅଦା ଆଉ କଞ୍ଚା ଲଙ୍କାର ଛେଚାକୁ। ଏଠି ଆମର ଅଦାଟି ବହୁତ ଭଲସେ ଭାଜି ହେଇ ଆସିଲାଣି। ଦେଇଦେବା ଅଳ୍ପ କିଛି ଭୃସଙ୍ଗ ପତ୍ରକୁ। ମୋ ପାଖରେ ଫ୍ରେଶ୍ ଭୃସଙ୍ଗ ପତ୍ର ନଥିଲା, ତେଣୁକରି ମୁଁ ଶୁଖିଲା ଭୃସଙ୍ଗ ପତ୍ରକୁ ଦେଇଛି। ଆପଣଙ୍କ ପାଖରେ ଯଦି ଫ୍ରେଶ୍ ଅଛି, ଆପଣ ତାକୁ ମଧ୍ୟ ଦେଇପାରନ୍ତି। କିଛି ସମୟ ଭୃସଙ୍ଗ ପତ୍ରକୁ ଦେଇକି ଏସବୁକୁ ଆମେ ଭଲସେ ଭାଜି ନେବା। ଏବେ ଏଥିରେ ଆମେ ଦେଇଦେବା ଟମାଟୋକୁ। ଏବେ ଏଥିରେ ଆମେ ଟମାଟୋକୁ ଦେଇଦେଇଛି। ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ। ସବୁକୁ ଭଲସେ ମିଶେଇବା ଆଉ ଟମାଟୋକୁ ସଫ୍ଟ ହେବା ପର୍ଯ୍ୟନ୍ତ ଆକୁ ଆମେ ଭାଜି ନେବା। ଏଠି ଆମର ଟମାଟୋ ସଫ୍ଟ ହେଇଗଲାଣି। ଦେଇଦେବା ପତ୍ରକୋବିକୁ ଆଉ ତା ସହିତ ଆଳୁକୁ ମଧ୍ୟ। ଏଇଠି ମୁଁ ସବୁ ପତ୍ରକୋବି ଆଉ ତା ସହିତ ଆଳୁକୁ ମଧ୍ୟ ଦେଇଦେଇଛି। ଗୋଟେ ମୁଠା ଏଠି ମୁଁ ସିଝେଇକି ରଖିଥିଲି ସୋଲା ଡାଲିକୁ, ତାକୁ ଦେଇଦେଇଛି। ଏଥିରେ ମୁଁ ଲୁଣ କି ହଳଦୀ କିଛି ବି ଆଡ଼୍ କରିନି, ସେମିତି ଖାଲିରେ ତାକୁ ମୁଁ ସିଝେଇଛି। ଅଧଘଣ୍ଟା ହବ ତାକୁ ମୁଁ ପାଣିରେ ଭିଜେଇକି ରଖିଦେଇଥିଲି। ତାପରେ ଗୋଟେ ଗ୍ଲାସ୍ ପାଣିକୁ ଦେଇକି ତାକୁ ମୁଁ ସିଝେଇ ନେଇଛି। ଆପଣ ଯଦି ପ୍ରେସରରେ ସିଝାଉଛନ୍ତି, ତାହେଲେ ଗୋଟେ ସିଟି ଦେଇକି ସିଝେଇବେ। ଏବେ ଏଥିରେ ଆମେ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡକୁ, ଗୋଟେ ଚାମଚ କାଶ୍ମୀର ଚିଲି ପାଉଡରକୁ ଦଉଛି। ରାଗ ଆସିବ ନାହିଁ, କିନ୍ତୁ କଲର ବହୁତ ଭଲ ଆସିବ। ଗୋଟେ ଚାମଚ ଏଥିରେ ମୁଁ ଦଉଛି ଜିରା ଗୁଣ୍ଡକୁ, ଗୋଟେ ଚାମଚ ଧନିଆ ଗୁଣ୍ଡକୁ ଦଉଛି, ଗୋଟେ ବଡ଼ ଚାମଚ ସବଜି ମସଲାକୁ ଦବା। ଲାଷ୍ଟରେ ଏବେ ଏଥିରେ ଆମେ ଆଡ୍ କରିବା ହାଫ୍ ଚାମଚ ଗରମ ମସଲାକୁ। ସବୁ ଜିନିଷକୁ ତ ଏବେ ଏଥିରେ ଆମେ ଦେଇଦେଲେ, ସବୁକୁ ଭଲସେ ଗୋଳେଇ ନେବା। ଏଇଠି ଆମେ ସବୁ ଜିନିଷକୁ ଭଲସେ ମିଶେଇ ନେଇଛେ। ଆଉ ଏଠି ମୁଁ ଯୋଉ ସୋଲା ଡାଲିକୁ ନେଇଛି, ଆକୁ ମୁଁ 60% କୁକ୍ କରିଛି। ବାକି ଆକୁ ଆମେ କୋବି ଦେହରେ କଷି କଷିକି ସିଝେଇବା। ଏବେ ଆକୁ ଆମେ କଭର କରିକି ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଆଉ ମଝିରେ ଆପଣ ଗୋଟେରୁ ଦୁଇଥର ଖଣ୍ଡେ ଆକୁ ଚଲାଉଥିବେ, ନହେଲେ ଏଇଟା ତଳ ପଟ ସାଇଡ୍ରେ ଲାଗିଯିବ। ତ ଏବେ ଆକୁ ଆମେ କଭର କରିକି ଛାଡ଼ିନେବା। ତ ଏଠି ଏଇଟା ଆମର କଭର କରିକି ଛାଡ଼ିବା ପାଖାପାଖି ହେଇଯାଇଛି 15 ମିନିଟ୍। ଆଉ ଏଠି ଆପଣମାନେ ଦେଖିପାରୁଥିବେ, କୋବିର କଲର ପୁରା ଚେଞ୍ଜ ହେଇଯାଇଛି ଆଉ ଏଠି ଆମର ଆଳୁଟି ମଧ୍ୟ ସିଝି ଯାଇଛି। ଗୋଟେ ଥର ଏବେ ଆକୁ ଆମେ ଓଲଟ ପାଲଟ କରିନେବା। ଏବେ ଏଥିରେ ମୁଁ ଦେଇଦେଉଛି ଗୋଟେ ଚାମଚ ଗୋଲମରିଚ, ଲଙ୍କା ଆଉ ଜିରାର ଗୁଣ୍ଡକୁ। ତାକୁ ମୁଁ ଅଳ୍ପ ଟିକେ ଭାଜି ନେଇଥିଲି, ତାପରେ ତାକୁ ମୁଁ ଗ୍ରାଇଣ୍ଡ କରିନେଇଛି। ଏବେ ଆମେ ଏସବୁକୁ ଭଲସେ ମିଶେଇ ନେବା। ଲାଷ୍ଟ ଏବେ ଏଥିରେ ଆମେ ଦେବା ହେଙ୍ଗୁର ପାଣିକୁ, ଯାହାଦ୍ୱାରା କି ଏହାର ଫ୍ଲେଭର ବହୁତ ହି ଭଲ ଆସିବ। ଆଉ ହେଙ୍ଗୁକୁ ଦେଇକି ଆକୁ ଆମେ ବେଶୀ ସମୟ ଭାଜିବାନି, ନହେଲେ ଏଇଟା ପୁରା ପିତା ଲାଗିବ। ପାଖାପାଖି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେବା। ଲାଷ୍ଟକୁ ଆଉ ଟିକେ ଗରମ ମସଲାକୁ ଆଡ଼୍ କରିବା, ତାପରେ ଗ୍ୟାସକୁ ବନ୍ଦ କରିନେବା। ଲାଷ୍ଟ ଏବେ ଏଥିରେ ଆମେ ପକେଇବା ଅଳ୍ପ ଟିକେ ବା ହାଫ୍ ଚାମଚ ଗରମ ମସଲାକୁ। ସବୁକୁ ଭଲସେ ଗୋଳେଇ ନେବା ଗୋଟେ ଥର। ଏଇଠି ଏଇଟା ଆମର ହେଇକି ପୁରା ରେଡି ହେଇଯାଇଛି। ଏବେ ମୁଁ ଗ୍ୟାସକୁ ଅଫ୍ କରିନେଉଛି। ଲାଷ୍ଟକୁ ଆପଣ ଏଥିରେ ଅଳ୍ପ କିଛି ଧନିଆ ପତ୍ରକୁ ମଧ୍ୟ ପକେଇ ପାରନ୍ତି। ଏଠି ଆପଣମାନେ ଦେଖିପାରୁଥିବେ, ବିନା ପିଆଜ ରସୁଣରେ ଏଠି ଆମର ରେଡି ହେଇଯାଇଛି ପତ୍ରକୋବି ଆଳୁ କଷା। ଆଉ ଗୋଟେ ଦେଖିଲେ କେହି ବି କହିପାରିବେନି ଆଜି ଏଇଟାକୁ ଆମେ ବିନା ପିଆଜ ରସୁଣରେ ବନେଇଛୁ। ତ ଆପଣ ଏଇଭଳିକା ପ୍ରୋସେସରେ ବିନା ପିଆଜ ରସୁଣରେ ପତ୍ରକୋବି ଆଉ ଆଳୁ କଷାକୁ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।